ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେଣୁ ଆଜିର ବିଷୟବସ୍ତୁ ମଧ୍ୟ ବିଶ୍ୱାସ ଉପରେ ଆଧାରିତ ଅଟେ। ଚାଲନ୍ତୁ, ଆଜିର ବିଷୟବସ୍ତୁକୁ ଆମେ ଡେରି ନ କରି ଆଲୋଚନା କରିବା। ଆଜି ଆମେ ଜଣେ ଅନ୍ଧ ବିଷୟରେ ଆଲୋଚନା କରିବା, ଯେ ବିଶ୍ୱାସ ବଳରେ ଦୃଷ୍ଟିଶକ୍ତି ପାଇଥିଲା। ମୋ ସହିତ ଖୋଲନ୍ତୁ ମାର୍କ 10 ପର୍ବର 52 ପଦ। ଏଠାରେ ଯୀଶୁ ଜଣେ ଅନ୍ଧ ଭିକ୍ଷୁକ, ଯାହାର ନାମ ଥିଲା ବାର୍ତ୍ତିମୟ, ତାହାକୁ ଦୃଷ୍ଟି ଶକ୍ତି ପ୍ରଦାନ କରୁଅଛନ୍ତି। ଯେତେବେଳେ ଏହି ଅନ୍ଧଟି ଯୀଶୁଙ୍କୁ ଡାକୁଥିଲା, ଡାକିବା ସହିତ ସେ ନିଜ ହୃଦୟରେ ବିଶ୍ୱାସ କଲା ଯେ କେବଳ ଯୀଶୁ ହିଁ ମୋର ଦୃଷ୍ଟି ଶକ୍ତିକୁ ଫେରାଇ ପାରିବେ। ଆଉ ଯୀଶୁ ଏହି ବାର୍ତ୍ତିମୟ ଅନ୍ଧର ବିଶ୍ୱାସ ଦେଖି ମାତ୍ର ଗୋଟିଏ ପଦ କହିଲେ, "ଯାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।" 52 ପଦର ଶେଷ ଭାଗରେ ଏପରି ଲେଖାଯାଏ, ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଅର୍ଥାତ୍ ସଙ୍ଗେ ସଙ୍ଗେ ସେ ଦୃଷ୍ଟି ପାଇଲା। ମୋର କହିବାର କାରଣ ହେଉଛି, ବିଶ୍ୱାସ ସମସ୍ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରେ। ସେଥିପାଇଁ ଥରେ ବିଶ୍ୱାସ କରି ଦେଖନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଅଛି। ନମସ୍କାର।